ଗୁରୁସ୍ୱାମୀ ବନ୍ଧୁମାନେ, ତ ଆମେ ପ୍ରାୟ ଗାଁ ଗହଳିରେ ଯଦି ଆମେ କୁଆଡ଼େ ମନ୍ଦିର ଯାଉଥିବା, ଶୁଦ୍ଧପୁତ ହେଇକି ଧଳା ବସ୍ତ୍ର ପିନ୍ଧିବା, କୌଣସି ପ୍ରିପାରେସନ୍ ହେଇକି ଆମେ ଯେଉଁ ମନ୍ଦିର ଯାଉଛେ, ତ ପ୍ରାୟ ସାଙ୍ଗସାଥି ହେଉ କିମ୍ବା ଗାଁ ଲୋକ ହେଉ କିମ୍ବା କିଛି ଘରେ କହନ୍ତି, "ଓ ତୁ ମନ୍ଦିର କ'ଣ ଯାଉଛୁ? ଭଗବାନ ତ ସବୁଠି ବିରାଜମାନ, ଭଗବାନ ଅତ୍ର ତତ୍ର ସର୍ବତ୍ର ସ୍ୱତନ୍ତ୍ର, ତ ଭଗବାନ ସବୁ ଜାଗାରେ ଅଛି, ସବୁ ଦିଗରେ ଅଛନ୍ତି, ତ ମନ୍ଦିର ଗଲେ କ'ଣ ହେବ, ମନ୍ଦିର ଯିବା କ'ଣ ଦରକାର?" କିନ୍ତୁ ଆମେ ଭାବିବା ଦରକାର। ଦେଖନ୍ତୁ, ପବନ ସବୁ ଜାଗାରେ ଅଛି। ପବନ ଏଇଠି ଅଛି, ଆପଣ ଚତୁଃପାର୍ଶ୍ୱରେ ଅଛି, ଘର ଭିତରେ ଅଛି, ଘର ପ୍ରତ୍ୟେକ ଜାଗାରେ ପବନ ଅଛି। କିନ୍ତୁ ଆମେ ଗୋଟେ ଗାଡ଼ିରେ ଯଦି ଚକାରେ ପବନ ଭରିବା ପାଇଁ ଯାଉଛେ, ପ୍ରେସର ଦେବା ପାଇଁ ଯାଉଛେ, ତାକୁ ସ୍ୱତନ୍ତ୍ର ଗୋଟେ ଦୋକାନକୁ ଯିବା ପାଇଁ ପଡ଼ୁଛି। ଆପଣ ଯେଉଁଠି ହେଲେ ସେଠି ପବନ ଭର୍ତ୍ତି କରିପାରୁନାହାନ୍ତି। ତ ସେଇ ନ୍ୟାୟରେ ତ ଭଗବାନ ସବୁ ଜାଗାରେ ଅଛନ୍ତି, କିନ୍ତୁ ଭଗବାନଙ୍କର ଉପାସନା କିମ୍ବା ଭଗବାନଙ୍କର ନିଷ୍ଠା, ଭଗବାନଙ୍କର ପ୍ରେମ ଜାଗ୍ରତ ହେବା ପାଇଁ ହେଲେ କିମ୍ବା ଭଗବାନଙ୍କୁ ଆମେ ମନ୍ଦିରକୁ ଯିବା ପାଇଁ ପଡ଼ିବ। ମନ୍ଦିର ଗଲେ କ'ଣ ହେବ? ଆମର ମନ ଶୁଦ୍ଧ ଏବଂ ଚଞ୍ଚଳ ମନ ଏକାଗ୍ର ହେବ, ଭଗବାନ ଲୟ ଲାଗିବ ଏବଂ ଭଗବାନ ଭକ୍ତି ବଢ଼ିବ। ସେଇଟା ମନ୍ଦିର ଯିବା ନିହାତି ଦରକାର ଏବଂ ସମସ୍ତେ ମନ୍ଦିର ଯାଆନ୍ତୁ। ସପ୍ରେମେ ଗୁରୁସ୍ୱାମୀ।